ମଞ୍ଚ ଉପରକୁ ଉଠିବାକୁ ନାରାଜ ହେଲେ ବିଜେପିର ବରିଷ୍ଠ ନେତା କନକ ବର୍ଦ୍ଧନ। ବହୁ କଷ୍ଟରେ ରାଜାଙ୍କୁ ମନାଇଲେ ନେତା। ଦଳରେ କୁହୁଳୁଛି ବରିଷ୍ଠଙ୍କ ଅସନ୍ତୋଷ। ମାଓ ନେତାଙ୍କ ପାଖକୁ ଯାଇନି ବିଜେଡି ଟଙ୍କା, ହେଲେ 45 ଲକ୍ଷ ଟଙ୍କାର କାରବାରକୁ ନେଇ ରହସ୍ୟ ଜାରି। ଚୁପ୍ ରହିଲା ବିଜେଡି। ବ୍ରଜ କହିଲେ ପୋଲିସ ପାଲଟିଛି ସରକାରଙ୍କ ଏଜେଣ୍ଟ। ବିରୋଧକୁ ଡରିଗଲେ ଯୋଗାଣ ମନ୍ତ୍ରୀ। ଧାନ ମଣ୍ଡି ସମସ୍ୟା ସମାଧାନ ପାଇଁ ଗଲେନି ବରଗଡ଼। ଜିଲ୍ଲାପାଳ କହିଲେ ବୋଧହୁଏ ରହିଗଲା ଅଲଗା କାମ। ନବକଳେବରରେ ବଦଳିଲା ଜଗନ୍ନାଥଙ୍କ ରୂପ, ହେଲେ ବଦଳିଲାନି ପୁରୀ ସହରର ଚେହେରା। କୋଟି କୋଟି ଟଙ୍କା ଖର୍ଚ୍ଚ ହେଲା ପରେ ବି ପୁରୀରେ ଭରିଲା ପାଣି। ଆଳିରେ ରାଜନୈତିକ ହତ୍ୟାକାଣ୍ଡ। ଶୀର୍ଷସ୍ତରୀୟ ନେତାଙ୍କ କଳିରେ ବଳି ପଡୁଛନ୍ତି ତୃଣମୂଳ କର୍ମୀ। 2 ବର୍ଷରେ ଗଲାଣି 4 ଜୀବନ। କାଠଗଡ଼ାରେ ପୋଲିସ। ମହିଳା ଇଞ୍ଜିନିୟରକୁ ଧମକ ଦେଉଛନ୍ତି ବିଜେଡି ନେତା। ଗାଁ ଗହଳିରେ କେମିତି ଚାଲିଛି ନେତାଙ୍କ ଦୌରାତ୍ମ୍ୟ, କନକ ନ୍ୟୁଜର ଏକ୍ସକ୍ଲୁସିଭ ରିପୋର୍ଟ। ନମସ୍କାର, ପ୍ରାଇମ୍ ଟାଇମ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। ବୁଲେଟିନ୍ ଆରମ୍ଭ କରିବା ଏକ ବଡ଼ ଖବରରୁ। ରାଜ୍ୟ ବିଜେପିରେ ବଢୁଛି ଅଭିମାନୀ ନେତାଙ୍କ ତାଲିକା। କେତେବେଳେ କିଏ ରୁଷୁଛନ୍ତି ତ ପୁଣି କେତେବେଳେ କିଏ ଖୋଲାଖୋଲି ବିଷୋଦ୍ଗାର କରୁଛନ୍ତି। ତାଲିକାରେ ସାମିଲ ହୋଇଛନ୍ତି ପୂର୍ବତନ ରାଜ୍ୟ ସଭାପତି କେଭି ସିଂଦେଓ। ରାଜ୍ୟ ବିଜେପିର ପଦାଧିକାରୀଙ୍କ ବୈଠକରେ ପାଟଣାଗଡ଼ର ରାଜାଙ୍କ ଅଭିମାନ ଦେଖିବାକୁ ମିଳିଥିଲା। ମାନଭଞ୍ଜନ ପାଇଁ ନେତା ଉଦ୍ୟମ କରି ସଫଳ ବି ହେଲେ। ଏହାରି ଭିତରେ କିନ୍ତୁ ସ୍ପଷ୍ଟ ବାରି ହୋଇଯାଇଥିଲା ଦଳ ଭିତରେ କୁହୁଳୁଥିବା କନ୍ଦଳ।
ବିଜେପିରେ ଫାଟ ବଢୁଛି, କନ୍ଦଳ ପୁରା ଜଳ ଜଳ। ପ୍ରଥମେ ଦିଲ୍ଲୀପ ରାୟ, ଆଉ ଏବେ ପୂର୍ବତନ ସଭାପତି କନକ ବର୍ଦ୍ଧନ ସିଂଦେଓ। ଅବସର ଥିଲା ଦଳର ପଦାଧିକାରୀ ବୈଠକ। ସାମିଲ ହୋଇଥିଲେ ତମାମ ବରିଷ୍ଠ ନେତା, ଜିଲ୍ଲା ପ୍ରଭାରୀ, ସଭାପତି ଓ ରାଜ୍ୟ କାର୍ଯ୍ୟକାରୀ ସଦସ୍ୟ। ଏଠାରେ କିନ୍ତୁ ସ୍ପଷ୍ଟ ବାରି ହୋଇଥିଲା ପାଟଣାଗଡ଼ ରାଜାଙ୍କ ଅଭିମାନ। ଆସିଲେ, ହେଲେ ଆଲୋଚନା ବେଳେ ପଛ ସିଟ୍ରେ ବସିଲେ। ବୁଝା ପଡୁଥିଲା ଦଳ ଉପରେ ରୁଷିଛନ୍ତି ରାଜା। ଏହାର କିଛି ସମୟ ପରେ ମାନଭଞ୍ଜନ ପାଇଁ ପହଞ୍ଚି ଯାଇଥିଲେ ଦଳର ରାଜ୍ୟ ସେନାପତି ଆଉ ନେତା। କେଭିଙ୍କୁ ଟାଣି ନେଇଥିଲେ ଷ୍ଟେଜକୁ। ହେଲେ ପ୍ରଶ୍ନ ଉଠିଥିଲା, ପୂର୍ବତନ ରାଜ୍ୟ ସଭାପତି କଣ ବିଜେପି ସାଂଗଠନିକ ସ୍ଥିତି ନେଇ ନାଖୁସ? ଦଳରେ ଧୀରେ ଧୀରେ ଅଲୋଡ଼ା ହେଉଥିବା କେଭି ଅଭିମାନ କରିଥିଲେ କି? ଦଳରେ କେନ୍ଦ୍ରମନ୍ତ୍ରୀଙ୍କ କାଟତି ବଢୁଛି ଆଉ କେଭିଙ୍କୁ ଅଣଦେଖା କରାଯାଉଛି କି? ଆଗ ଧାଡ଼ିରେ ବସୁଥିବା ନେତା ଆଜି ପଛ ଧାଡ଼ିକୁ କାହିଁକି ବାଛିଲେ? ହେଲେ ସବୁ ଦିଗକୁ ନେଇ ଚାଲିଥିବା ଚର୍ଚ୍ଚାକୁ ଖଣ୍ଡନ କରିଛନ୍ତି ଦଳୀୟ ମୁଖପାତ୍ର।
ଦଳରେ କୌଣସି ଅସନ୍ତୋଷ ନାହିଁ। ସିଏ ଆମର ବରେଣ୍ୟ ନେତା, ସଦାବେଳେ ପଛରେ ବସିବାରେ ବି ତାଙ୍କର କୁଣ୍ଠା ନଥାଏ। ଉପଯୁକ୍ତ ସମ୍ମାନ ଭାରତୀୟ ଜନତା ପାର୍ଟି ଦେଉଛି ଏବଂ ତାଙ୍କୁ ନେଇକି ତାଙ୍କ ପଦମର୍ଯ୍ୟାଦାରେ ତାକୁ ଆରୋହଣ କରିକି ବସେଇଲା।
ପ୍ରଥମେ ତାକୁ ସମୀର ମହାନ୍ତି ତାକୁ ରିକ୍ୱେଷ୍ଟ କରିଥିଲେ ଆସିବ, ସେ ମନା କରିଥିଲେ। ତାପରେ ବସନ୍ତ ପଣ୍ଡା ସଭାପତି ତାଙ୍କୁ ଅନୁରୋଧ କରିଥିଲେ, ବହୁତ କଷ୍ଟରେ ସେ ମଞ୍ଚ ଉପରକୁ ଯାଇଥିଲେ। କଣ ଅସନ୍ତୋଷ ରହିଛି ତାଙ୍କ?
କଷ୍ଟ ମୋଟେ କୌଣସି ଅସନ୍ତୋଷ ତାଙ୍କ ମନରେ ନାହିଁ।
ସ୍ଥିତି ଏପରି ଥିଲା ଯେ ସଭା ସରିବା ପରେ ଗଣମାଧ୍ୟମକୁ ଏଡ଼ାଇ ଯିବାକୁ ଚେଷ୍ଟା କରିଥିଲେ କେଭି। ସାଇଡ୍ ହୋଇ ବାହାରି ଯାଇଥିଲେ ରାଜ୍ୟ କାର୍ଯ୍ୟାଳୟରୁ। ଗତ କିଛି ଦିନ ଧରି ରାଜ୍ୟ ବିଜେପି ରାଜନୀତି ସରଗରମ ରହିଛି। ପ୍ରଥମେ ବାଲେଶ୍ୱର ବିକାଶ ସମାବେଶରେ କେଭି ସିଂଦେଓ, ବିଜୟ ମହାପାତ୍ର ଓ ଦିଲ୍ଲୀପ ରାୟ ଭାଷଣ ନ ଦେବା ପ୍ରସଙ୍ଗକୁ ଆଗକୁ ବଢ଼ାଇଥିଲା। ଆଉ ଏଥିରେ ଘିଅ ଢାଳିଥିଲା ଦିଲ୍ଲୀପଙ୍କ ବିଷୋଦ୍ଗାର। ବିକାଶ ଉତ୍ସବକୁ ବୟକଟ କରି ଦିଲ୍ଲୀପ ବିଦ୍ରୋହର ସ୍ପଷ୍ଟ ଇଙ୍ଗିତ ବି ଦେଇଥିଲେ, ଯାହା ଦଳ ଭିତରେ ଥିବା ଆଭ୍ୟନ୍ତରୀଣ କନ୍ଦଳକୁ ସ୍ପଷ୍ଟ ପ୍ରମାଣିତ କରିଥିଲା। ସଂଗଠିତ ହୋଇ ଦଳ ଆଗକୁ ବଢ଼ିବା ବଦଳରେ ବିଭାଜିତ ନେତାଙ୍କ ମନ ଦଳକୁ ଆହୁରି ତଳକୁ ଟାଣି ନେଉଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନଜର ପକାଇବା ଆଜିର ଆଉ ଏକ ଚର୍ଚ୍ଚିତ ଖବର ଉପରେ। ଛତ୍ରପୁର ଆଇସିଆଇସିଆଇ ବ୍ୟାଙ୍କର ଆକାଉଣ୍ଟଧାରୀ ସବ୍ୟସାଚୀ ପଣ୍ଡା ମାଓ ନେତା ନୁହନ୍ତି। ବ୍ୟାଙ୍କରେ ତନାଘନା କରିବା ପରେ ଏହି ସୂଚନା ଦେଇଛି ଛତ୍ରପୁର ପୋଲିସ। ଏପରିକି ବିଜେଡି ଆକାଉଣ୍ଟରୁ ମାଓ ନେତା ସବ୍ୟସାଚୀ ପଣ୍ଡାଙ୍କ ପାଖକୁ 45 ଲକ୍ଷ ଟଙ୍କା ଆସିବା କଥାକୁ ଖୋଦ୍ ସବ୍ୟସାଚୀ ବି ଖଣ୍ଡନ କରିଛନ୍ତି। ଆକାଉଣ୍ଟଧାରୀ ଯଦିଓ ମାଓ ନେତା ନୁହନ୍ତି ବୋଲି ସ୍ପଷ୍ଟ ହୋଇଛି, ତେବେ ଛତ୍ରପୁରର ସବ୍ୟସାଚୀଙ୍କ ଆକାଉଣ୍ଟକୁ ଦଳୀୟ ଟଙ୍କା ଟ୍ରାନ୍ସଫର ହୋଇଛି କି ନାହିଁ ତାହା ସ୍ପଷ୍ଟ ହୋଇନାହିଁ। ସେପଟେ ଉଚ୍ଚଶିକ୍ଷା ମନ୍ତ୍ରୀ ପ୍ରଦୀପ ପାଣିଗ୍ରାହୀ କହିଛନ୍ତି, ଯଦି ବ୍ରଜ ତ୍ରିପାଠୀଙ୍କ ଅଭିଯୋଗ ସତ ପ୍ରମାଣିତ ହୁଏ ତେବେ ସେ ନିଜ ପଦବୀରୁ ଇସ୍ତଫା ଦେବେ।
ଏ ହେଉଛନ୍ତି ଛତ୍ରପୁର ଆଇସିଆଇସିଆଇ ବ୍ୟାଙ୍କର ଆକାଉଣ୍ଟଧାରୀ ସବ୍ୟସାଚୀ ପଣ୍ଡା। ଗତ ସାଧାରଣ ନିର୍ବାଚନର କିଛି ମାସ ପୂର୍ବରୁ ଅର୍ଥାତ୍ 28 ଫେବୃଆରୀ 2014ରେ ଖୋଲାଯାଇଛି ଏହି ଆକାଉଣ୍ଟ। ଆକାଉଣ୍ଟ ନମ୍ବର ହେଲା 203601501728, ଯାହାର ବର୍ତ୍ତମାନର ବାଲାନ୍ସ ହେଉଛି ମାତ୍ର 1174 ଟଙ୍କା।
ଯେ ଏଇ ଯେଉଁ ଆକାଉଣ୍ଟ ବିଷୟ କୁହାଯାଉଛି ଟଙ୍କା କାରବାର, ସେଭଳି କୌଣସି ଟଙ୍କା କାରବାର ହେଇନାହିଁ। ଆଉ ସବ୍ୟସାଚୀ ପଣ୍ଡା ବୋଲି ଯାହା କୁହାଯାଉଛି, ସେ ଆକାଉଣ୍ଟ ହୋଲ୍ଡର ସବ୍ୟସାଚୀ ପଣ୍ଡାଙ୍କ ବାପାଙ୍କ ନାଁ ହେଉଛି ଚିତ୍ତରଞ୍ଜନ ପଣ୍ଡା। ତାଙ୍କ ଘର ହେଉଛି କମାପଲ୍ଲୀ, ଥାନା ବିଏନପୁର, ବ୍ରହ୍ମପୁର। ଆଉ ସେ ଗୋପାଳପୁର ପୋର୍ଟରେ କାମ କରୁଛନ୍ତି ବୋଲି ଶୁଣିବାକୁ ପାଉଛି।
ସବ୍ୟସାଚୀଙ୍କ ଘର ବ୍ରହ୍ମପୁର କମାପାଲି ଅଞ୍ଚଳରେ। ସେ ଗୋପାଳପୁର ପୋର୍ଟରେ ଜଣେ ଅସ୍ଥାୟୀ କର୍ମଚାରୀ ଭାବେ କାମ କରନ୍ତି। ଆଉ କହିବା କଥା, ନିଜ ଆକାଉଣ୍ଟର ବାଲାନ୍ସ 1 ଲକ୍ଷରୁ କେବେ ଟପି ନାହିଁ।
ଟିଭି ଚ୍ୟାନେଲ ଯେମିତି ଦେଖାଉଛି ଆକାଉଣ୍ଟ ନମ୍ବର ଆଉ ନାଁଟା ସେଇଟା ଠିକ୍ ଅଛି, ଆକାଉଣ୍ଟ ନମ୍ବର ନାଁ ଠିକ୍ ଅଛି। କିନ୍ତୁ ଯୋଉ ଟ୍ରାଞ୍ଜାକ୍ସନ୍ ବିଷୟରେ ସେ କହୁଛନ୍ତି ସେଇଟା ବିଲକୁଲ ଇଏ ମାନେ ହେଇନି ସେମିତି କିଛି ଟ୍ରାଞ୍ଜାକ୍ସନ୍ ସେମିତି ନାଇଁ। ଆପଣ ଯୋଉ ତାଙ୍କେ କହିଛନ୍ତି ଯେ 45 ଲାକ୍ସ ମୋର ଆକାଉଣ୍ଟକୁ ଟ୍ରାଞ୍ଜାକ୍ସନ୍ ହେଇଛି ବୋଲି ଆସିଛି ବିଜେଡି ଇଏରୁ, ସେମିତି କିଛି ହେଇନି ମୋ ଆକାଉଣ୍ଟରେ। ମୁଁ ଗୋଟେ ଛୋଟ ବିଜନେସମ୍ୟାନ୍ ଆଜ୍ଞା, ଆମେ କଷ୍ଟ ପଡ଼ିଲେ ଆମେ ଘର ଚଲେଇବୁ, ଆମେ କୋଉ ଇଏ ସାଙ୍ଗରେ ସେମିତି ଆମର ଇଏ ନାହିଁ ସମ୍ପର୍କ।
ଗତକାଲି ପୂର୍ବତନ ମନ୍ତ୍ରୀ ବ୍ରଜ ତ୍ରିପାଠୀ ଅଭିଯୋଗ କରିଥିଲେ, ବିଜେଡି ଆକାଉଣ୍ଟରୁ ମାଓନେତା ସବ୍ୟସାଚୀ ପଣ୍ଡାଙ୍କ ନିକଟକୁ ଯାଇଛି 45 ଲକ୍ଷ ଟଙ୍କା। ଏପରିକି ସେ ଦିଲ୍ଲୀରେ ଏକ ପ୍ରେସମିଟ୍ କରି ଆକାଉଣ୍ଟ ନମ୍ବର ଓ ଟଙ୍କା କାରବାରର ସମ୍ପୂର୍ଣ୍ଣ ତଥ୍ୟ ରଖିଥିଲେ। ତେବେ ବ୍ରଜ ତ୍ରିପାଠୀଙ୍କ ଏହି ଅଭିଯୋଗକୁ ପ୍ରଥମେ ଖଣ୍ଡନ କରିଥିଲେ ମାଓ ନେତା ସବ୍ୟସାଚୀ ପଣ୍ଡା।
ମୋର ତ ଜମାରୁ ଆକାଉଣ୍ଟ ନାହିଁ। ଆଉ ଆଇସିଆଇସି ବର୍ତ୍ତମାନ ମୋର କେବଳ ଗୋଟେ ଆକାଉଣ୍ଟ ହେଉଛି ସୁପରିଟେଣ୍ଡେଣ୍ଟ ଆଉ ସର୍କଲ ଜେଲ୍ ବ୍ରହ୍ମପୁର, ସେ ଆକାଉଣ୍ଟରେ ପଇସା ଆସୁଛି। ବ୍ରଜ ତ୍ରିପାଠୀ କ'ଣ କହିଛି? ସବ୍ୟସାଚୀ ପଣ୍ଡା ମୋର ଥିଲା, ପିତା ରମେଶ ଚନ୍ଦ୍ର ପଣ୍ଡା ମୋର ଥିଲା ବୋଲି କହିଛନ୍ତି କି? ସେ କହିନାହାନ୍ତି ନା।
ଆକାଉଣ୍ଟଧାରୀ ସବ୍ୟସାଚୀ ମାଓ ନେତା ନୁହନ୍ତି, ହୁଏତ ଏକଥା ସ୍ପଷ୍ଟ ହୋଇଯାଇଛି। ତେବେ ଛତ୍ରପୁର ଆଇସିଆଇସିଆଇ ବ୍ୟାଙ୍କର ଆକାଉଣ୍ଟଧାରୀ ସବ୍ୟସାଚୀଙ୍କ ଆକାଉଣ୍ଟକୁ 45 ଲକ୍ଷ ଟଙ୍କା ଟ୍ରାନ୍ସଫର ହୋଇଛି କି ନାହିଁ ସେକଥା କହିବାକୁ ବ୍ୟାଙ୍କ କର୍ତ୍ତୃପକ୍ଷ ନାରାଜ। ଏବେ ପ୍ରଶ୍ନ ଉଠୁଛି, ବିଜେଡି ଆକାଉଣ୍ଟରୁ ସବ୍ୟସାଚୀଙ୍କ ପାଖକୁ ଟଙ୍କା ଆସିଛି ନା ନାହିଁ? ଯଦି ଆସିଛି, ସବ୍ୟସାଚୀଙ୍କ ସହ ଦଳର କ'ଣ ଲିଙ୍କ ରହିଛି? ନିର୍ବାଚନ ବେଳେ ଟଙ୍କା ଖର୍ଚ୍ଚ କରିବାକୁ ଏପରି ଏକ ଟ୍ରାଞ୍ଜାକ୍ସନ ହୋଇଥିଲା କି? ଗୋପାଳପୁର ବିଧାୟକ ତଥା ଉଚ୍ଚଶିକ୍ଷା ମନ୍ତ୍ରୀ ପ୍ରଦୀପ ପାଣିଗ୍ରାହୀଙ୍କ ସହ ସବ୍ୟସାଚୀଙ୍କ କୌଣସି ଲିଙ୍କ ରହିଛି କି?
ସାରା ଓଡ଼ିଶାରେ ବହୁତ ସବ୍ୟସାଚୀ ପଣ୍ଡା ଅଛନ୍ତି। ବ୍ରଜବାବୁ ପାଖରେ ଯଦି କିଛି ତଥ୍ୟ ଅଛି, ସିଏ ଯଦି ସତ୍ୟ ଉପସ୍ଥାପନ କରିବେ, ମୁଁ ଆଜି ରିଜାଇନ୍ କରିବି। ଯଦି ସତ୍ୟ ଉପସ୍ଥାପନ କରିପାରିବେ ନାହିଁ, ସିଏ ଜେଲ୍ ଯିବା ପାଇଁ ପ୍ରସ୍ତୁତ ହେବେ କି?
ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସଚିନଙ୍କ ସହ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଅଭିଯୋଗକାରୀ ପୂର୍ବତନ ମନ୍ତ୍ରୀ ବ୍ରଜକିଶୋର ତ୍ରିପାଠୀ। କହିଛନ୍ତି, ପୋଲିସ ସରକାରଙ୍କ ଏଜେଣ୍ଟ ପାଲଟିଛି, ଯିଏ ଟଙ୍କା ଦିଏ ଓ ନିଏ ସିଏ କେବେ ମାନେ ନାହିଁ। ବ୍ରଜକିଶୋର ତ୍ରିପାଠୀ ବର୍ତ୍ତମାନ ସମୟରେ ଦେଇଛନ୍ତି ପ୍ରତିକ୍ରିୟା ଏବଂ ଏ ପୁରା ଘଟଣାରେ ଯେଉଁଭଳି ଭାବରେ ମନ୍ତ୍ରୀ ପ୍ରଦୀପ ପାଣିଗ୍ରାହୀ ଏବଂ ମାଓ ନେତା ସବ୍ୟସାଚୀ ପଣ୍ଡାଙ୍କ ପ୍ରତିକ୍ରିୟା ଆସିଛି, ତା ବାଦ ପୋଲିସକୁ ଟାର୍ଗେଟ କରିଛନ୍ତି ବ୍ରଜ ତ୍ରିପାଠୀ ଏବଂ ପୋଲିସ ସରକାରଙ୍କ ଏଜେଣ୍ଟ ଭାବେ କାମ କରୁଥିବା ସେ କହିଛନ୍ତି। ତେବେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଏବଂ କେନ୍ଦ୍ର ସରକାର ଏ ଦିଗରେ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ସେ ଆଶା ରଖିଛନ୍ତି। ବିବାଦ ଆଗକୁ ବଢୁଥିବା ବେଳେ ବିଜେଡି ନେତାଙ୍କ ପାଖରେ ନାହିଁ ସନ୍ତୋଷଜନକ ଉତ୍ତର। ସବ୍ୟସାଚୀ ପଣ୍ଡାଙ୍କ ଆକାଉଣ୍ଟକୁ ଟଙ୍କା ଯାଇନଥିଲା ବୋଲି ଏଯାଏ ନେତା ସ୍ପଷ୍ଟ କରିନାହାନ୍ତି, ଯାହା ଅନେକ ପ୍ରଶ୍ନକୁ ସାମ୍ନାକୁ ଆଣିଛି। ବିଜେଡି ବିଜେପି ମୁହାଁମୁହିଁ ରାଜନୀତିରେ ନୂଆ ପ୍ରସଙ୍ଗ, ପଳାତକ କିଏ? ଚାରି ଚାରି ଥରର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନା ବିହାରରୁ ରାଜ୍ୟସଭାକୁ ଯାଇ କେନ୍ଦ୍ରମନ୍ତ୍ରୀ ବନିଥିବା ଧର୍ମେନ୍ଦ୍ର ପ୍ରଧାନ? ରାଜ୍ୟ ରାଜନୀତିର ନୂଆ ଅଧ୍ୟାୟର ଏହି ଶବ୍ଦ ଏବେ ବିତର୍କର ପ୍ରସଙ୍ଗ ପାଲଟିଛି।
ପଳାତକ କିଏ, ଧର୍ମେନ୍ଦ୍ର ପ୍ରଧାନ ନା ନବୀନ ପଟ୍ଟନାୟକ? ବିଜେପି ବିଜେଡି କଳି ଭିତରେ ଏହି ନୂଆ ବିବାଦ ମୁଣ୍ଡ ଟେକିଛି। ଭୂମିପୁତ୍ର କିଏ ଆଉ କିଏ ପଳାତକ, ମୁହାଁମୁହିଁ ବିଜେପି ବିଜେଡି।
ଆଜ୍ଞା, ଶ୍ରୀଯୁକ୍ତ ପ୍ରଧାନ ଜାଣିବା ଦରକାର, ଏଠୁ ଇଲେକ୍ସନ ହାରିଗଲା ପରେ ପଳାୟତକ ନେତା ଥିଲେ ସେ ଓଡ଼ିଶାର। ଓଡ଼ିଶାରେ ନିର୍ବାଚନ ହାରିଲା ପରେ ସେ ଓଡ଼ିଶା ରାଜନୀତି ଛାଡ଼ିକି ଦିଲ୍ଲୀରେ ଯାଇକି ରହିଲେ। ଇଏ ଯେଉଁ କଥା ମାନ୍ୟବର ମାନେ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଯେ ଆଶା କରୁଛନ୍ତି ଭାବି ମୁଖ୍ୟମନ୍ତ୍ରୀ ହେବା ପାଇଁ, ସେ ଜାଣିବା ଦରକାର କି ସେ କ'ଣ କହୁଛନ୍ତି।
ନା ଓଡ଼ିଶାର କୋଉ ପ୍ରମୁଖ ଗଣମାଧ୍ୟମରେ ଏକମାତ୍ର ପ୍ରଶ୍ନକୁ ସେ ନେଇଥିଲେ କି? ଯଦି ଆପଣ ତାକୁ ସାମ୍ବାଦିକ ସମ୍ମିଳନୀ ଭାବୁଛନ୍ତି, ତାହେଲେ ଆପଣଙ୍କୁ ମୋର କିଛି କହିବାର ବି ନାହିଁ।
ସେ ତ ଏକତରଫା ଭାବେ ଏତିକି ଫରକ, ଆଗ ଠିଆ ହେଇକି କହୁଥିଲେ, ଏଥର ବସିକି କହିଲେ। ଗୋଟିଏ ବି ପ୍ରଶ୍ନ, ଅଧା ପ୍ରଶ୍ନ, ଲିଖିତ ପ୍ରଶ୍ନ, ସାମ୍ବାଦିକ ବନ୍ଧୁମାନେ କିଏ ଲିଖିକି ପ୍ରଶ୍ନ ଆଗରୁ ଦେଇଥିଲେ, ସେ ପ୍ରଶ୍ନର ସେ ଉତ୍ତର ଦେଲେ କି? ଯେହେତୁ ଏକତରଫା ବାର୍ତ୍ତା ବିନିମୟ ହେଲା।
ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାରେ ପରାଜିତ ହେବା ପରେ ବିହାରରୁ ଗଲେ ରାଜ୍ୟସଭା। ଚର୍ଚ୍ଚା, ରାଜ୍ୟରେ ବିଜେପି ଶାସନକୁ ଆସିଲେ ଧର୍ମେନ୍ଦ୍ର ହେବେ ମୁଖ୍ୟମନ୍ତ୍ରୀ। ଖାସ୍ ଏଥିପାଇଁ ନବୀନ ଆଉ ଓଡ଼ିଶାର ଶାସନ ବ୍ୟବସ୍ଥାକୁ ବାରମ୍ବାର କାଠଗଡ଼ାରେ ଠିଆ କରୁଛନ୍ତି ଧର୍ମେନ୍ଦ୍ର। ହେଲେ ନିଜ ମାଟିରେ ପରାଜିତ ହୋଇ ବାହାର ରାଜ୍ୟରୁ ପ୍ରତିନିଧିତ୍ୱ କରୁଥିବାରୁ ଧର୍ମେନ୍ଦ୍ରଙ୍କୁ ବିଜେଡି ଦେଇଛି ପଳାତକର ଆଖ୍ୟା।
ଯେଉଁମାନେ ନିଜ ମା ମାଟି ଲୋକଙ୍କୁ ଛାଡ଼ିକିରି ପଳାନ୍ତି, ସେମାନଙ୍କ ବିଷୟରେ ଯେତେ କମ୍ କୁହାଯିବ ସେତେ ଭଲ। ସ୍ୱପ୍ନ ଦେଖିବାକୁ ସମସ୍ତଙ୍କର ଅଧିକାର ଅଛି, କିନ୍ତୁ ନିଦରୁ ଉଠି ରିଆଲିଟିକୁ ଦେଖି ବାସ୍ତବରେ କ'ଣ ପରିସ୍ଥିତି ସେଇଟା ଯିଏ ବୁଝିବ ସିଏ ତିଷ୍ଠି ପାରିବ। ଏଗୁଡ଼ାକ ଇଏ ନୁହଁ, କାମ ନୁହଁ।
ନବୀନ ପଟ୍ଟନାୟକ ଗଣମାଧ୍ୟମ ସାମ୍ନାରେ ମାପିଚୁପି କଥା, ସାମ୍ବାଦିକ ସମ୍ମିଳନୀରେ ଚିଠା ପଢି ଉଠି ଯାଆନ୍ତି, ପ୍ରଶ୍ନକୁ ସାମ୍ନା କରିବାକୁ ପଛାନ୍ତି, ଯାହାକୁ ନେଇ ଧର୍ମେନ୍ଦ୍ର ଉଠାଇଛନ୍ତି ପ୍ରଶ୍ନ। ବିଜେପି କହିଛି ଧର୍ମେନ୍ଦ୍ର ଓଡ଼ିଶା ମାଟିର, ଯିଏ ଓଡ଼ିଶା ଫେରିବେ। ହେଲେ ଦିଲ୍ଲୀରୁ ଆସି ଓଡ଼ିଶାରେ ରାଜନୀତି କରୁଥିବା ନବୀନ ପରାଜିତ ହେଲେ ଦିଲ୍ଲୀ ଫେରିଯିବେ।
ନବୀନ ବାବୁ ଯେତେବେଳେ 98 ମସିହାରେ ଆସିଲେ, ଓଡ଼ିଶାବାସୀଙ୍କ ସହିତ ତାଙ୍କର କ'ଣ ସମ୍ପର୍କ ଥିଲା? ଏକମାତ୍ର ସମ୍ପର୍କ ଯେ ସେ ହେଉଛନ୍ତି ବିଜୁ ବାବୁଙ୍କ ପୁତ୍ର, ତ ତା ଛଡ଼ା ଅନ୍ୟ କିଛି ପରିଚୟ ତାଙ୍କର ନଥିଲା। ତେଣୁ କାଲି ସରିଗଲେ, ତାଙ୍କର କାର୍ଯ୍ୟକାଳ ସରିଗଲେ, ସିଏ ତାଙ୍କର ସମୟ ଜବାବ ଦେବ କିଏ ପଳାତକ, ନବୀନ ବାବୁ ପଳାତକ ନା ଧର୍ମେନ୍ଦ୍ର ପ୍ରଧାନ ଏଇ ମାଟିର ପୁଅ ସିଏ ପଳାତକ?
ସେପଟେ ପଳାତକ ଆଖ୍ୟା ନେଇ ଦଳର ଅନ୍ୟତମ ମୁଖପାତ୍ର ଅମର ଶତପଥୀ ଧର୍ମେନ୍ଦ୍ରଙ୍କ ବାହାର ରାଜ୍ୟର ପ୍ରତିନିଧିତ୍ୱକୁ ସକାରାତ୍ମକ ଢଙ୍ଗରେ ଦେଖିଛନ୍ତି।
ସେ ସମ୍ପର୍କରେ ସମସ୍ତଙ୍କର ଅଧିକାର ଅଛି ଦେବାରେ ଗଣମାଧ୍ୟମକୁ, ତେଣୁ ଆକୁ ପ୍ରସଙ୍ଗ କରିବା ଉଚିତ ନୁହଁ। ଓଡ଼ିଶା ଲୋକ ବାହାର ରାଜ୍ୟରେ ଲଢ଼ିଲେ ଓଡ଼ିଶା ଲୋକ କେନ୍ଦ୍ରମନ୍ତ୍ରୀ ଭାବରେ ଭାରତବର୍ଷର।
ବିଜେପି ସହ ମେଣ୍ଟରେ ଥିବା ସମୟରେ ଖୋଦ୍ ନବୀନ ବାବୁ ବାହାର ରାଜ୍ୟର ବଲବୀର ପୁଞ୍ଜକୁ ଓଡ଼ିଶାର ରାଜ୍ୟସଭା ପାଇଁ ମନୋନୀତ କରିଥିଲେ। ଅନ୍ୟପଟେ ଯେଉଁଠି ବିହାର ରାଜ୍ୟରୁ ଜଣେ ଓଡ଼ିଆ ପୁଅ ରାଜ୍ୟସଭା ପାଇଁ ମନୋନୀତ ହୋଇ କେନ୍ଦ୍ରମନ୍ତ୍ରୀ ହୋଇଛନ୍ତି, ତାଙ୍କୁ ପଳାତକ ଆଖ୍ୟା ଦେବାକୁ ନେଇ ରାଜ୍ୟ ରାଜନୀତି ସରଗରମ। ଭୁବନେଶ୍ୱରରୁ ଜ୍ୟୋତି ପ୍ରକାଶ ଦାସ, ଭବାନୀ ପ୍ରସାଦ ଦାସ ଓ ପ୍ରିୟ ପ୍ରୀତମ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଅଧାରେ ରହିଗଲା ସ୍ୱପ୍ନ, କାମ କଲାନି ଆମେରିକାରୁ ଆସିଥିବା ହାତ। ବଲାଙ୍ଗୀରର କ୍ଷୀରୋଦ ମିଶ୍ର ଏବେ କରିବେ କ'ଣ? ପ୍ରଶ୍ନ ଉଠୁଛି, କମ୍ପ୍ୟୁଟରାଇଜ୍ଡ ହାତକୁ ନେଇ ଡାକ୍ତର ଚଳାଇଥିବା ପରୀକ୍ଷଣ ପୂର୍ଣ୍ଣଚ୍ଛେଦ ପଡ଼ିବ ନା କ୍ଷୀରୋଦ ହୋଇପାରିବେ ସ୍ୱୟଂ ସମ୍ପୂର୍ଣ୍ଣ?
ଆଶା ଥିଲା ଏହି କୃତ୍ରିମ ହାତକୁ ନେଇ ବଞ୍ଚିଯିବେ ବାକି ଜୀବନ। ଆଶା ଥିଲା ଆମେରିକାର ହାତ ତାଙ୍କୁ କରିବ ସ୍ୱୟଂ ସମ୍ପୂର୍ଣ୍ଣ। ହେଲେ ଏ ସ୍ୱପ୍ନ ଏବେ ଅଧା ବାଟରେ। ଦେଖନ୍ତୁ ଏ ଚିତ୍ରକୁ। ଚେଷ୍ଟା କରିବି ନିଜର ଛୋଟମୋଟ କାମ କରିବାକୁ କେମିତି ଅସମର୍ଥ ହୋଇପଡୁଛନ୍ତି କ୍ଷୀରୋଦ।
ଏଇଟା ଯୋଉ ଏଲବୋ ମୁଭମେଣ୍ଟ, ମାନେ କହଣିଟା ଟେକିଲା ପାଇଁ ଯୋଉ ଏମିତି ଫୋର୍ସ ଦେବାକୁ ପଡୁଛି, ସେଇଟା ପେନ୍ ହେଉଛି। ସେଇପାଇଁ ମୁଁ ଭଲ କି ମାନେ କହଣି ଟେକି ପାରୁନି। ଆଉ ଏଇ ଓଜନିଆ ଓଜନିଆ ଲାଗୁଛି, ମାନେ ମୋତେ କମ୍ଫର୍ଟ ଲାଗୁନି, ହାତଟା ବେଶୀ ଓଜନ ହେଇଯାଉଛି, ଯାହା ପାଇଁ କି ମୁଁ ପିନ୍ଧି ପାରୁନି ଠିକ୍ସେ।
ଆଉ ଏ ହେଉଛି ସେଦିନର ଚିତ୍ର। ସମସ୍ତ ପରୀକ୍ଷଣ ସରିବା ପରେ ଆମେରିକାରୁ ଆସିଥିବା ହାତ ଖଞ୍ଜା ହୋଇଥିଲା କ୍ଷୀରୋଦଙ୍କ ଦେହରେ। ନିଜେ ମୁଖ୍ୟମନ୍ତ୍ରୀ କଟକ ବଡ଼ ମେଡିକାଲରେ ପହଞ୍ଚି କ୍ଷୀରୋଦଙ୍କ ମୁହଁରେ ଭରିଥିଲେ ହସ। ଏଥିପାଇଁ ମାସ ମାସ ଧରି ଏସ୍ସିବିର ପ୍ଲାଷ୍ଟିକ ସର୍ଜରୀ ବିଭାଗରେ କେସ୍ ଷ୍ଟଡି ପାଲଟି ଯାଇଥିଲେ କ୍ଷୀରୋଦ। ଅତ୍ୟାଧୁନିକ ଚିକିତ୍ସା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଟ୍ରିଟମେଣ୍ଟ ଫଣ୍ଡରୁ ଲକ୍ଷ ଲକ୍ଷ ଟଙ୍କା ବି ଖର୍ଚ୍ଚ କରାଯାଇଥିଲା। କୁହାଯାଉଥିଲା ଏହା ଥିଲା ଓଡ଼ିଶା ଚିକିତ୍ସା ଇତିହାସରେ ପ୍ରଥମ ଘଟଣା।
ସିଏ ଆମ ପାଖକୁ ଆସିଲା ନାହିଁ କି ସେ ଲୋକ ଯିଏ ଯାଇଥିଲେ ତାଙ୍କୁ ବି ଦଉନି, ଆଉ କ'ଣ ଫୋନ୍ ବର୍ତ୍ତମାନ ବନ୍ଦ କରିଛନ୍ତି। ୟା ଭିତରେ କୌଣସି ଜିନିଷ ଗୋଟେ ହେଇଛି ଯେଉଁଟାକି ମୁଁ ତ ବିନା ପ୍ରମାଣରେ କହିବାଟା ଠିକ୍ ହେବନି। ମୋର ବି ଦାୟିତ୍ୱ, ତାକୁ ମୁଁ ବର୍ତ୍ତମାନ ବି କହୁଛି, କ୍ଷୀରୋଦ, ତୁ ତୋର ଭଲ ପାଇଁ, ତୋ ଭବିଷ୍ୟତ ପାଇଁ ତୁ ତା ଦେହରେ ଆସି ଆମର ସାହାଯ୍ୟ ନେ, ଆମେ ବି ସେ ଲୋକର ସାହାଯ୍ୟ ନେବୁ, ସେ ଜିନିଷଟାକୁ ଠିକ୍ ଭାବେ ଚାଲିବ, ତୋର ଭବିଷ୍ୟତ, ତୋ ପାଇଁ, ତୋ ଫ୍ୟାମିଲି ପାଇଁ, ଆଉ ନିଶ୍ଚୟ ଆମ ଓଡ଼ିଶା ପାଇଁ, ସମସ୍ତଙ୍କ ପାଇଁ ଏଇଟା ଦରକାର।
ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁର୍ବୃତ୍ତଙ୍କ ଆକ୍ରମଣର ଶିକାର ହୋଇଥିଲେ କ୍ଷୀରୋଦ। ଆକ୍ରମଣକାରୀମାନେ କାଟି ନେଇଥିଲେ କ୍ଷୀରୋଦଙ୍କ ଦୁଇଟି ଯାକ ହାତ। ଆଉ ସଙ୍କଟାପନ୍ନ ଅବସ୍ଥାରେ କ୍ଷୀରୋଦଙ୍କୁ ଭର୍ତ୍ତି କରାଯାଇଥିଲା କଟକ ବଡ଼ ମେଡିକାଲରେ। ପ୍ରଥମ ପର୍ଯ୍ୟାୟରେ ତାଙ୍କୁ ବଞ୍ଚେଇ ରଖିବାକୁ ଆରମ୍ଭ ହୋଇଥିଲା ଡାକ୍ତରଙ୍କ ମିଶନ। ବ୍ୟୁରୋ ଇନପୁଟ ସହ କଟକରୁ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବରଗଡ଼କୁ ଡରିଲେ ମନ୍ତ୍ରୀ। ବିଜେପି ଓ କଂଗ୍ରେସର ବିରୋଧକୁ ଭୟ କରି ଯୋଗାଣ ମନ୍ତ୍ରୀ ସଞ୍ଜୟ ଦାସ ବର୍ମାଙ୍କ ବରଗଡ଼ ଗସ୍ତ ବାତିଲ ହୋଇଥିବା ଚର୍ଚ୍ଚା ହେଉଛି। ମେ ମାସ ପ୍ରଥମ ସପ୍ତାହରୁ ବରଗଡ଼ରେ ଡାଲୁଅ ଧାନ ସଂଗ୍ରହ ପାଇଁ ମାର୍କେଟ ଖୋଲିଛି। ହେଲେ ଧାନ ବିକ୍ରିକୁ ନେଇ ଚାଷୀ ନାହିଁ ନଥିବା ହଇରାଣ ହେଉଛନ୍ତି। ଏବେ ବି ମଣ୍ଡିରେ ହଜାର ହଜାର ସଂଖ୍ୟାରେ ଧାନ ବସ୍ତା ପଡ଼ି ରହିଥିବା ବେଳେ ଆଗକୁ ମୌସୁମୀ ବର୍ଷା ଯୋଗୁଁ ଚାଷୀ ଚିନ୍ତା ବି ବଢ଼ିଯାଇଛି। ସମସ୍ୟାର ସମାଧାନ ପାଇଁ ସଞ୍ଜୟ ଦାସ ବର୍ମା ବରଗଡ଼ରେ ସମୀକ୍ଷା କରିବାର କାର୍ଯ୍ୟକ୍ରମ ଥିଲା, ଯେଉଁଥିରେ ମନ୍ତ୍ରୀ ବିଭିନ୍ନ ମଣ୍ଡି ବୁଲି କୃଷକଙ୍କ ସହ ଆଲୋଚନା କରିଥାନ୍ତେ। ତେବେ ଏହାକୁ ବାତିଲ କରାଯାଇଛି। ଜିଲ୍ଲାପାଳ କହିଛନ୍ତି, ମନ୍ତ୍ରୀଙ୍କ ଅଲଗା କାମ ରହିଥିବାରୁ ବରଗଡ଼ ଗସ୍ତ ବାତିଲ ହୋଇଛି।
ଜିଲ୍ଲା ପ୍ରଶାସନ ନେଇକରି, ମନ୍ତ୍ରୀ ନୁ ନେଇକରି ସରକାର ତକ ଏ ତାଙ୍କର ଗୋଟେ କମିଶନ ଫିକ୍ସ କରୁଛନ୍ତି, ମାନେ ଯେନ୍ କମିଶନ ଖାଇବାର ଲାଗି କି ଚାଷୀକେ ବାଧ୍ୟ କରାଯାଉଛି। ଆଜି 1 ତାରିଖରୁ ମାର୍କେଟ ୟାର୍ଡ ଖୋଲା ଗଲାନ। ଆଜି ଯଦି ଦେଖମା ବେଲେ କେନ୍ସି ମାର୍କେଟ ୟାର୍ଡରେ ଧାନ ନାଇଁ ରହିବାର କଥା।
ବିଜେଡି ଗଭର୍ଣ୍ଣମେଣ୍ଟ ପଳାୟନପନ୍ଥୀ ଏବଂ ମନ୍ତ୍ରୀ ଭୀରୁତା, ମନ୍ତ୍ରୀ ଯେନ୍ ଆସି ନାଇଁ ପାରିଲେ ବରଗଡ଼କେ, ଯୁବ ମୋର୍ଚ୍ଚାର କାର୍ଯ୍ୟକ୍ରମ ଦେଖିକିରି ଆସି ନାଇଁ ପାରିଲେ ଏବଂ ଭୀରୁତାର ପରିଚୟ ଦେଇଛନ୍ ମନ୍ତ୍ରୀ। ଯେନ୍ ସମସ୍ୟା ଲାଗି ସେ ଆସିଥିଲେ, ଯେନ୍ ସମସ୍ୟା ଲାଗି ସେ ଭାବୁଥିଲେ ଯେ ଚାଷୀ ସମସ୍ୟା ସମାଧାନ ହେବାର ଲାଗି, ସେଟାକେ ସେ ଅଣଦେଖା କରିକିରି ପଳେଇଛନ୍।
ନାଇଁ, ଯୋଗାଣ ମନ୍ତ୍ରୀଙ୍କ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁଯାୟୀ ଆଜି ବରଗଡ଼ ଜିଲ୍ଲାରେ ଏଇ ଯେଉଁ ଧାନ କିଣାର ସମୀକ୍ଷା ବୈଠକ ଥିଲା। ସମୀକ୍ଷା ବୈଠକ ମୋ ସମସ୍ତଙ୍କୁ ଆମେ କହିଥିଲୁ, ଯେଉଁ ଖାଦ୍ୟ ଯୋଗାଣ ମନ୍ତ୍ରୀ କୌଣସି ଅତି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଅର୍ଜେଣ୍ଟ ବ୍ୟସ୍ତ ଥିବାରୁ ସେ ଆସିପାରିଲେନି। ସେ ଦୃଷ୍ଟିରୁ ଆଜିର ମିଟିଂ ହୋଇପାରିଲାନି।
ବିଜେଡିର ଛାମୁଆ ନେତାଙ୍କ ଦାଦାଗିରି। ଏମିତି ଏକ ସଙ୍ଗୀନ ମାମଲା ଆସିଛି ଗଞ୍ଜାମ ଜିଲ୍ଲାରୁ। ଗଞ୍ଜାମ ଏନ୍ଏସି ଅଧ୍ୟକ୍ଷାଙ୍କ ସ୍ୱାମୀ ଜଣେ ମହିଳା କନିଷ୍ଠ ଯନ୍ତ୍ରୀଙ୍କୁ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। ଏପରିକି ଏନେଇ ଅଭିଯୋଗକାରିଣୀ ମହିଳା କମିଶନର ଓ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଜଣାଇବା ପରେ ବି ନିରାଶ ହୋଇଛନ୍ତି। ଏନେଇ କନକ ନ୍ୟୁଜ୍ରେ ମୁହଁ ଖୋଲିଛନ୍ତି ପୀଡ଼ିତା।
ସେ ମୋତେ ବହୁତ ଥର ଏମିତି ମିସବିହେଭ୍ ଟାଇପ୍ର କଥା କହିଛନ୍ତି। ବହୁତ ଥର ମୁଁ ମ୍ୟାଡ଼ାମକୁ ବି ଜଣେଇଥିଲି। ତ ମ୍ୟାଡ଼ାମ ସେଟାକୁ ମାନେ ଏତେ ସିରିୟସଲି ନେଇନଥିଲେ। ମୁଁ ଆମ ଅଥରିଟିଙ୍କୁ ବି କହିଥିଲି, ଭର୍ବାଲି କହିଥିଲି। କିନ୍ତୁ ଲାଷ୍ଟ କିଛି ଦିନ ହେଲା ଏତେ ସେଟା ବଢ଼ିଗଲା କଲା, ମେଣ୍ଟାଲି ଟର୍ଚର ବି ବହୁତ ଆମେ କଣ୍ଟ୍ରାକ୍ଚୁଆଲ ପିଲାମାନେ ହଉଛୁ କରୁଛୁ।
ଫଲ୍ସ ବିଲ୍ କରିବାକୁ ମନା କରିବା ପରେ ବିଜେଡି ନେତାଙ୍କ ଦାଦାଗିରି। ଗଞ୍ଜାମ ଏନ୍ଏସି ଅଧ୍ୟକ୍ଷାଙ୍କ ଠିକାଦାର ସ୍ୱାମୀଙ୍କ ବିରୁଦ୍ଧରେ ମହିଳା ଇଞ୍ଜିନିୟର ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ମାମଲା ଆଜି କି କାଲିର ନୁହେଁ, ଦୀର୍ଘ ବର୍ଷ ଧରି ବିଜେଡି ନେତାଙ୍କ ନାଲି ଆଖିକୁ ସହି ଆସୁଛନ୍ତି ସରକାରଙ୍କ ଠିକା ଇଞ୍ଜିନିୟର ଭାବେ କାମ କରୁଥିବା ରଶ୍ମି ରାଣୀ ନାହକ।
କିଛିଟା ବିଲ୍ ସେ ମ୍ୟାଟରରେ କହିଲେ କଲେ, ଯୋଉଟା କି ମୁଁ କରିପାରିଲିନି। ସବୁ ଜିନିଷ ଆଜ୍ଞା କାଗଜପତ୍ରରେ ଠିକ୍ ତ ସବୁ ଜିନିଷ ଠିକ୍। ଆମେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନେ ଅଡିଟ୍ ଫେସ୍ କରୁ। କାଗଜପତ୍ର ଅଫିସିଆଲି ଗୋଟେ କାଗଜପତ୍ର ଟାଇମ୍ ଟେକେନ୍ ଲାଗେ। ଯୋଉ ଜିନିଷଟା ସେ ଚାହୁଁଥିଲେ ଏତେ ବଡ଼ ଇସ୍ୟୁଟା କ୍ରିଏଟ୍ କରିବାକୁ, ସେଟା ହେଇପାରିଲାନି। ତ ଏସବୁ ଜିନିଷ କ୍ରିଏଟ୍ ହେଲା ଆଉ।
ଆଉ ଏ ହେଉଛନ୍ତି ଏନ୍ଏସି ଅଧ୍ୟକ୍ଷା ଉର୍ମିଳା ପଲାଇଙ୍କ ସ୍ୱାମୀ ସୁଧୀର ପଲାଇ। ଅଭିଯୋଗକାରିଣୀ ଜେଇଙ୍କୁ ସେ ଅନେକ ସମୟରେ ଫୋନ ଯୋଗେ ଧମକାଇବା ସହ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଥିବା ଅଭିଯୋଗ ହୋଇଛି। ନିର୍ଯାତନା ସୀମା ଲଙ୍ଘିବା ପରେ ରଶ୍ମି ରାଣୀ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ। ଏହାପରେ ମହିଳା କମିଶନ ଓ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ମଧ୍ୟ ଚିଠି ଲେଖିଥିଲେ। ଦେଖନ୍ତୁ ଅଭିଯୋଗକାରିଣୀଙ୍କ ଚିଠିର ନକଲ। ପ୍ରଶାସନ ମଧ୍ୟ ଏନେଇ ତଦନ୍ତ କରିଥିବା ଜିଲ୍ଲାପାଳ କହିଛନ୍ତି।
ଆମକୁ କମ୍ପ୍ଲେନ୍ ଦୁଇଟା ତରଫରେ ଆସିଲା। ଜେଇ ବି ଆମକୁ କମ୍ପ୍ଲେନ୍ କରିଛନ୍ତି ଆଣ୍ଡ ଚେୟାରମ୍ୟାନ୍ ବି କମ୍ପ୍ଲେନ୍ କରିଛନ୍ତି। ଆଣ୍ଡ ଆମେ ଦୁଇଟା କମ୍ପ୍ଲେନ୍କୁ ଗୋଟେ ପ୍ରିଲିମିନାରୀ ଇନକ୍ୱାରି କରି କରି ତାକୁ ଆମେ ଗଭର୍ଣ୍ଣମେଣ୍ଟରେ ପଠାଇ ଦେଇଛୁ। ଗଭର୍ଣ୍ଣମେଣ୍ଟ ଯେହେତୁ ଇଞ୍ଜିନିୟର ଅର୍ବାନ ଡିପାର୍ଟମେଣ୍ଟ କାଡର ଉପରେ ସେମାନଙ୍କର ଅଥରିଟି ଅଛି, ଆମେ ତାଙ୍କୁ ପଠାଇ ଦେଇଛୁ। ଗଭର୍ଣ୍ଣମେଣ୍ଟ ଯେଉଁ ଉପରେ ନିଷ୍ପତ୍ତି ନେବେ, ତାକୁ ଆମେ ଇମ୍ପ୍ଲିମେଣ୍ଟ କରାଇବୁ।
ସେପଟେ ରଶ୍ମି ରାଣୀଙ୍କ ଅଭିଯୋଗ ପାଇବା ପରେ ଜିଲ୍ଲା ପ୍ରଶାସନର ଟିମ୍ ପହଞ୍ଚିଥିଲା ଗଞ୍ଜାମ ଏନ୍ଏସି କାର୍ଯ୍ୟାଳୟରେ। କିଛି ମହିଳା କର୍ମଚାରୀଙ୍କ ବୟାନ ବି ରେକର୍ଡ କରିଥିଲା। ଆଉ ଯିଏ ରଶ୍ମିଙ୍କ ସପକ୍ଷରେ ମତ ଦେଇଥିଲା, ତାକୁ ଭୋଗିବାକୁ ପଡ଼ିଥିଲା ସମାନ ଦଶା।
ଏବେ 3-4 ମାସ ହେଲାଣି ସାର୍, 3 ମାସ ହେଲା ଦରମା ବନ୍ଦ କରିଛନ୍ତି। ରିଜନ୍ କ'ଣ ମୁଁ ଜାଣିନି। ପିଡିଓ ଏବେ ପାଟିତୁଣ୍ଡ କଲା ପରେ ମୋର ଚେକ୍ଟା ପଠେଇଛନ୍ତି ପିଡିଓ ପାଖକୁ।
ସେପଟେ ରଶ୍ମିରାଣୀଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଉଭୟ ଏନ୍ଏସି ଅଧ୍ୟକ୍ଷା ଓ କାର୍ଯ୍ୟନିର୍ବାହୀ ଅଧିକାରୀ।
ୟା ପରେ ସମ୍ପୂର୍ଣ୍ଣ ପ୍ରକାର ମିଥ୍ୟା। ଯେକୌଣସି ତ ମୁଁ ହ୍ୟାଣ୍ଡଲିଂ କରୁଛି ଏନ୍ଏସି, ମୋ ସ୍ୱାମୀ ଏଠି ପ୍ରଥମେ କିଏ? ତାଙ୍କ ଉପରେ ମିଥ୍ୟା ଆରୋପ, ତାଙ୍କୁ ବଦନାମ କରିବା ପାଇଁ ଏ ପ୍ରକାର ଷଡ଼ଯନ୍ତ୍ର ଚାଲିଛି। କେତେମାନଙ୍କର ଅସାମାଜିକ ଲୋକ ଗୁଣ୍ଡରା ଯାହା ଯାହା ନାଁରେ 2 3ଟା ମର୍ଡର କେସ୍, ସେମାନଙ୍କ ସହାୟତା ନେଇ ଏ ମୋତେ ଧମକ ବି ଦଉଛି ଫୋନରେ।
ପ୍ରକୃତରେ ଏନ୍ଏସ୍ଟା ହେଉଛି ପବ୍ଲିକ ଅଫିସ ଏବଂ ସବୁ everybody is welcome to this NSC. ଯଦି ଆସୁଥିବେ, ସେ ବାହାର ହିସାବରେ ଆସୁଥିବେ କିମ୍ବା ତାଙ୍କ ସ୍ତ୍ରୀଙ୍କୁ ଲିଫ୍ଟ ଦେବା ପାଇଁ ଆସୁଥିବେ।
ଜୁନିୟର ଇଞ୍ଜିନିୟର ରଶ୍ମିରାଣୀ କେତେ ସତ କହୁଛନ୍ତି ତାହା ତ ପ୍ରଶାସନର ତଦନ୍ତ ରିପୋର୍ଟ କହିବ। ତେବେ ସାରା ରାଜ୍ୟରେ ଶାସକ ଦଳର ଛାମୁଆ ନେତାଙ୍କ ଦାଦାଗିରି ଯେ ଚାଲିଛି ତାହା ଏ ଘଟଣାରୁ ସ୍ପଷ୍ଟ। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ ସଚିନଙ୍କ ସହ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆସନ୍ତୁ ପୁଣି ଥରେ ନଜର ପକାଇବା ବର୍ତ୍ତମାନ ସମୟର ହେଡଲାଇନ୍ସ ଉପରେ। ମଞ୍ଚ ଉପରକୁ ଉଠିବାକୁ ନାରାଜ ହେଲେ ବିଜେପିର ବରିଷ୍ଠ ନେତା କନକ ବର୍ଦ୍ଧନ। ବହୁ କଷ୍ଟରେ ରାଜାଙ୍କୁ ମନାଇଲେ ନେତା। ଦଳରେ କୁହୁଳୁଛି ବରିଷ୍ଠଙ୍କ ଅସନ୍ତୋଷ। ମାଓ ନେତାଙ୍କ ପାଖକୁ ଯାଇନି ବିଜେଡି ଟଙ୍କା, ହେଲେ 45 ଲକ୍ଷ ଟଙ୍କାର କାରବାରକୁ ନେଇ ରହସ୍ୟ ଜାରି। ଚୁପ୍ ରହିଲା ବିଜେଡି। ବ୍ରଜ କହିଲେ ପୋଲିସ ପାଲଟିଛି ସରକାରଙ୍କ ଏଜେଣ୍ଟ। ବିରୋଧକୁ ଡରିଗଲେ ଯୋଗାଣ ମନ୍ତ୍ରୀ। ଧାନ ମଣ୍ଡି ସମସ୍ୟା ସମାଧାନ ପାଇଁ ଗଲେନି ବରଗଡ଼। ଜିଲ୍ଲାପାଳ କହିଲେ ବୋଧହୁଏ ରହିଗଲା ଅଲଗା କାମ। ନବକଳେବରରେ ବଦଳିଲା ଜଗନ୍ନାଥଙ୍କ ରୂପ, ହେଲେ ବଦଳିଲାନି ପୁରୀ ସହରର ଚେହେରା। କୋଟି କୋଟି ଟଙ୍କା ଖର୍ଚ୍ଚ ହେଲା ପରେ ବି ପୁରୀରେ ଭରିଲା ପାଣି। ଆଳିରେ ରାଜନୈତିକ ହତ୍ୟାକାଣ୍ଡ। ଶୀର୍ଷସ୍ତରୀୟ ନେତାଙ୍କ କଳିରେ ବଳି ପଡୁଛନ୍ତି ତୃଣମୂଳ କର୍ମୀ। 2 ବର୍ଷରେ ଗଲାଣି 4 ଜୀବନ। କାଠଗଡ଼ାରେ ପୋଲିସ। ମହିଳା ଇଞ୍ଜିନିୟରକୁ ଧମକ ଦେଉଛନ୍ତି ବିଜେଡି ନେତା। ଗାଁ ଗହଳିରେ କେମିତି ଚାଲିଛି ନେତାଙ୍କ ଦୌରାତ୍ମ୍ୟ, କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ ରିପୋର୍ଟ। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍। ନମସ୍କାର।